ଏମିତି ଦେଖାଯାଉଛି କି ସୁନ୍ଦର ଭାବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଆଜି ଟିକେ ମୌସମ ବହୁତ ଭଲ ଅଛି। ଆଜି ଆମେ ଆଉଛୁ ଦୁଇ ଜଣ ୟା ସହିତ, ରାଜ ସହିତ। ହଁ, ତ ଲାଜ ଲାଗୁଛି।
कंट्रोल।
ଝିଅମାନେ ଆସୁଛନ୍ତି, ଦେଖିପାରୁଥିବେ। ଦୋସ୍ତ, କଣ କହିବି ଆଉ ଦୋସ୍ତ ନାଇଁ, କଣ କହିବି କଣ ନାହିଁ କିଛି ଜାଣିପାରିଲିନି।
ତାକୁ ଦେଖିକି ମୁଁ କହିବା ପାଇଁ ଚାହିଁଲି ନାହିଁ।
ତ ପୁରା ଝିଅମାନଙ୍କୁ ଦେଖିକି ଟିକେ ହାଏ। ଏପଟେ ଅଟୋ ବାଲା ଅଙ୍କଲ ହାଇ କହିଲେ। ଓହୋ, ଝାଳ ଲାଗୁଛି, ଝାଳ।
जल्दी बोल, कल सुबह पनवेल निकलना है।
ଏଇଠି କେରଳରେ ଲଟେରୀ ଫେମସ୍ ଅଛି, ତ ଆମେ ଲଟେରୀ କାଢିବା ପାଇଁ ନେବା ପାଇଁ ଆଇଲୁ ଗାଇସ୍। ଦେଖିପାରୁଥିବେ, ଏଇଠି ଅଛି ଲଟେରୀ। ତମେ ଚୁଜ୍ କର ହେଲା ଲଟେରୀ କୋଉଟା ହେଲେ ବି ଗୋଟେ। ଏବେ ନମ୍ବର ମିଶାନ୍ତି, ଯଦି ଫୁଟିଲେ କାଲି ସକାଳେ ଆସିକି ଏଇଟା ନମ୍ବର ଚେକ୍ କରିକି ଏଇଠି ଲାଗିଛି ଆଜିର।
एक एक करके।
ଏକ ଏକ करके, हाँ।
हाँ,
उसी से।
ଲକ୍ଷେ ଫୁଟିଲେ ଲକ୍ଷେ ଦେବେ।
हाँ।
10 10।
तो बताइए।
दो बस। कितना का?
एक टिकट को ₹50, दो टिकट को आपको 100 आएगा। और आपको एक 50 में एक टिकट में आपको 1 करोड़ रुपए फर्स्ट प्राइज मिला तो 1 करोड़ मिलेगा।
100 आएगा। हाँ।
और आपका दो तीन प्राइस भी है। फर्स्ट प्राइस 1 करोड़ मिलेगा 50 में, आपका नसीब अच्छा है तो।
अच्छा।
नहीं तो सेकंड प्राइस आपको 30 लाख और थर्ड प्राइस 5 लाख।
5 लाख।
हाँ जी, और छोटी मोटी प्राइस बोले तो आपको ये टिकट का लास्ट में चार नंबर से लास्ट नंबर है ना, सेम होना आए तो आपको सिंगल पीस है तो आपको 5,000 में आए तो 5,000 मिलेगा, नहीं तो नीचे छोटा प्राइस भी है, फिर 5,000 है, 2,000, 1,000, 500 और 200 और लास्ट में ₹100।
हाँ, वही सेम होना चाहिए। हाँ। 100 रुपया।
आपका नसीब अच्छा है तो
इसमें से कुछ भी नहीं लगा तो चला गया वेस्ट में। ओके,
एक बार भी आप ट्राई करना पड़ेगा।
ठीक है, ठीक है। ये कैसे हो गया? 100 रुपया ना?
10 रुपया ନା, 100 रुपया बोला।
100 रुपया ना? हाँ।
दो टिकट पकड़े तो 25।
सो 100 रुपया, 100 रुपया तेरे पास है?
ಇಲ್ಲ ಇಲ್ಲ, ಮೇರೆ ପାସ ନାହିଁ।
ମୁଁ ବାକି ମାଗିକି କିଣୁଛି ଗାଇସ୍, ମୋର ପାଖରେ ପଇସା ନାହିଁ ଲାଗେ। ମୋବାଇଲ ଭିତରେ ଅଛି ତ ମୋବାଇଲ କାଢିକି ଦେବା ପଇସା।
ରଖିବେନି, ଯିବା ଘରକୁ ନେବେ।
ହଁ, ले लो। ठीक है।
ଘରକୁ ନେଇକି ଯିବେ, ରଖିବେନି।
ଏ ଭାଇ, କେମିତି ପୁରା ଉଡ଼ା ଜାହାଜରେ ଯିବି ଆଉ ଯଦି ଲଟ ଫୁଟିବ।
ଏ ଭଗବାନ, ଯାଉ।
ଏତିକି ରହିଲା ମୋ ପାଖରେ, କେତେ 50 ନା କଣ ଅଛି।
ଆଉ ଦୁଇଟା ଟିକଟ ନେଇଛୁ, ଯଦି ଫୁଟିଲା 100 କରୋଡ଼, 1 କରୋଡ଼ ଯଦି ଫୁଟିଲା କହିଲା ଆମେ କେରଳରେ ଆଉ ଆସିବୁନୁ, ଓଡ଼ିଶା ଯାଇକି ଆମେ ଭଲରେ ରହିବା ପାଇଁ ଚେଷ୍ଟା କରିବୁ।
ହଁ, ଆସିବ ନା, ଯିବୁ ଓଡ଼ିଶା।
100 ଲକ୍ଷ ହେଲେ 1 କରୋଡ଼।
ହଁ,
ତାଙ୍କେ କେମିତି?
ଜାମସର।
ସ୍ପିଡ ଜଙ୍କସନ ଯାତ୍ରା।
ହଁ, ଏବେ ପଶିଲୁ ଗାଇସ୍। ଏବେ କଣ କଣ ନବୁ ଏଇଠୁ? ଏଇଠି ସାବନରୁ ସର୍ଫ।
ଦେଖିପାରିବେ, ସାବୁନ ଅଛି, ଲଗିଆ ସାବୁନ ଅଛି, ଆଉ ଗୋଟେ ମନ୍ତ୍ର ଲଗିଆ ସାମ୍ପ ଅଛି, ସାମ୍ପ ଅଛି, କେତେ କଣ ଅଛି।
ହଁ,
ଆପଣ ସବୁ ଦେଖିକି ଚାହାନ୍ତୁ। କାନରେ ଏଟା କଣ ଗୋଭାର ଅଛି।
ଏପଟେ ଖାଲି ଖାଇବା ଜିନିଷ ଅଛି, ଦେଖନ୍ତୁ ଗାଇସ୍। ଏଇଠି ପେମେଣ୍ଟ କଲୁ ନା? ହଁ, ବା ନା ବେଶୀ ନା। ମାତା ମରିୟମ ଧରିଛନ୍ତି ଜିସସ୍କୁ। ଗାଇସ୍, ସାମ୍ନା ପଟେ କେତେ ସୁନ୍ଦର ଭାବରେ ଡୋର ସଜା ହେଇଛି, ଜିସସ୍ର ମୂର୍ତ୍ତି ବନେଇକି। କାଠରେ ବନା ହେଇଛି ନା କଣରେ ବନା ହେଇଛି ସେଇଟା ଜାଣିନୁ, ବଟ୍ ଭଲ ଦେଖାଯାଉଛି। ଆଉ ଏଇଟା ସେପଟେ ବି, ଏପଟେ ଗୋଟେ
ବଢିଆ ବାଣୀ।
ଏମିତି ଦେଖାଯାଉଛି କି ସୁନ୍ଦର ଭାବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଆଜି ଟିକେ ମୌସମ ବହୁତ ଭଲ ଅଛି। मेरा दोस्त हो गया। ଦେଖ, ଇଏ ମୋର ସାଙ୍ଗ ହେଇଗଲା। ସାଙ୍ଗେ ସାଙ୍ଗେ ଆସିକି ଆମକୁ ଡରଉଥିଲା, ତ ୟାକୁ ଶାନ୍ତି କରଲି, ୟାକୁ ବୁଝେଇଲି ମାଲାୟାଲମରେ। शाबाश वीडू, ऐसा होना चाहिए ना दोस्ती हमेशा, ठीक है।
The next day.
ତ ସାଙ୍ଗମାନେ, ଆଜି ହେଉଛି 20 ତାରିଖ। ତ 20 ତାରିଖରେ ଏଇଟା ରେଜଲ୍ଟ ଦେଖିବା ପାଇଁ ଦେଇଥିଲା, ଏଠି ଡେଟ୍ ଦେଇଥିଲା। ତ ଏବେ ଚେକ୍ କଲି, ଏଇଠି କିଛି ବି ଲାଗିନି ଟଙ୍କାଟେ ବି। ତ ଭାବିଲି ମୋର 100 ଟଙ୍କା ଏମିତି ମାଟିରେ ମିଶିଗଲା। ଆଉ ତ ଏଇଟା ହିଁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍? ଭଲ ଲାଗିଲେ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଦେଖା ହେବା ପୁଣି ଗୋଟେ ଏମିତି ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଠିକ୍ ଅଛି ଗାଇସ୍, ଆମେ ରହୁଛୁ, ବାଏ।